ଚାଷ ଜମିରେ ପାଣି ଅଭାବ। ଧାନ ବୁଣାଠାରୁ ଆରମ୍ଭ କରି ଧାନ ରୁଆକୁ 2 ମାସ ବିତିଲାଣି, କିନ୍ତୁ ଏବେ ଜମିରେ ପାଣି ନାହିଁ, ବର୍ଷାର ଠିକ୍ ଠିକଣା ନାହିଁ। ଏଭଳି ପରିସ୍ଥିତିରେ ଚାଷୀ ଖୋଜୁଛନ୍ତି ବିକଳ୍ପ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଞ୍ଚଳର କିଛି ଚାଷୀ ଉଜାଗର ରହି ଜମିକୁ ପାଣି ଯୋଗାଡ଼ରେ ଲାଗିପଡ଼ିଛନ୍ତି।
ଚାଷୀଙ୍କୁ ଘାରିଛି ପାଣି ଚିନ୍ତା। ରାତି ତମାମ ଚାଲିଛି କସରତ। କିଏ ମୋଟର ପମ୍ପର ପାଣି ପାଇପ୍ ଧରୁଛି ତ ଆଉ କିଏ କୋଡ଼ି ଧରି ଜମିରେ ପାଣି ମଡ଼ାଉଛି। ପୁଣି କିଏ ଏ ଜମିରୁ ସେ ଜମିକୁ ପଇଁତରା ମାରୁଛି। ସେଇଠି ଖାଇବା, ସେଇଠି ଶୋଇବା। ବର୍ଷା ନାହିଁ, ଯେମିତି ହେଲେ ଜମିକୁ ପାଣି ଦରକାର। ବାଧ୍ୟ ହୋଇ ବିକଳ୍ପ ବ୍ୟବସ୍ଥା କରିବାକୁ ପଡୁଛି। କିଛି ଦୂରରେ ଥିବା କେନାଲରୁ ମୋଟର ପମ୍ପ ସାହାଯ୍ୟରେ ଜମିରେ ପାଣି ମଡ଼ାଉଛନ୍ତି ଶତାଧିକ ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ଗାଁର ଚାଷୀଙ୍କ ଅବସ୍ଥା। ଚଳିତ ବର୍ଷ ଚାଷ କାର୍ଯ୍ୟ ଆରମ୍ଭରୁ ଅନିୟମିତ ବର୍ଷା ହୋଇଛି। ଧାନ ବୁଣିବା ପରେ କଷ୍ଟେ ମଷ୍ଟେ ଗଛ ହୋଇଥିଲା। ସାମାନ୍ୟ ବର୍ଷା ପରେ ଧାନ ରୁଆ ମଧ୍ୟ ହୋଇଥିଲା। ଏବେ ଧାନ ଗଛରେ ଫୁଲ ଆସିବା ସମୟ। ଏହି ସମୟରେ ଜମିକୁ ପାଣି ଜରୁରୀ, ତା ନହେଲେ ଧାନ ଫସଲ ନଷ୍ଟ ହୋଇଯିବ। ହେଲେ ଏବେ ଜମିରେ ପାଣି ନାହିଁ।
ବର୍ଷା ତ ନାହିଁ। ଶ୍ରାବଣ ମାସ ଶେଷ ହେଲା, ଭାଦ୍ରବ ମାସ ଶେଷ ହେଲାଣି, ବର୍ଷା ହେବାକୁ ନାହିଁ। ଆଉ ରାତି ଦିନ ପଡ଼ିକି ଟିକେ ଘାଣ୍ଟି ହେଉଛୁ, ଆଉ କ'ଣ କରିବୁ? ଲାଗିକି ଆମେ ଭାଇ ଭାଇ ଭିତରେ ସବୁ ଲାଗିକି ସବୁ ଯୋଉ ଜମା ହେଇକି କରୁଛୁ ଆଉ କାମ। ଆଉ ଏଇ ଯୋଉ ବିଲରେ ପାଣି ମଟର ପକେଇକି ପାଣି ମଡ଼ଉଛୁ, କିରୋସିନ ମଟର ମଡ଼େଇକି ପକଉଛୁ ଆଉ।
କ'ଣ କରୁଛନ୍ତି?
ଏଇଠି ଏକା ଖାଇବା ପିଇବା ବ୍ୟବସ୍ଥା, ଆଉ ଘରକୁ ଯିବାର ନାହିଁ। ଏଇଟା କୁଡ଼ିରେ ଶୁଆ ବସା କରିକିରି ରାତି ଦିନ ପଡ଼ିକି ରହୁଛୁ ଏଇଠି। ଆଉ କ'ଣ କରିବୁ? ଏତିକି ପାଣି ଟିକେ ସୁବିଧା କରିଥିଲେ, ଏମିତି ସୁବିଧା ହେଇଥିଲେ, ଏମିତି ଏମିତି ସାହାଯ୍ୟ କରିଥିଲେ, ସରକାର ଯଦି କରିଥାନ୍ତେ ବୋଲେ ଆମେ ଟିକେ ଭଲ ହେଇଥାନ୍ତା।
ସମସ୍ୟା ବେଲେ ବର୍ଷା ବର୍ଷି ନାହିଁ, ଏକ ପାଣି ଆମ ଟିକେ ମିଳିବାକୁ ନାହିଁ। ଆମେ ଏବେ କୁଡ଼ି ମାରିକିରି ସେଠି ଜଗିକିରି, ରାତିରେ ଦିନରେ ଜଗିକିରି, ବେଜି ବେଜି ଜଗିକିରି ପହରା ମାରୁଛୁ, ପାଣି ଛାଡୁଛୁ ମୋଟର କିରୋସିନ ପକେଇକିରି, ଡିଜେଲ ପକେଇକିରି।
ଆଗକୁ ହେବାକୁ ଥିବା ଫସଲକୁ ନେଇ ଆଶା ଓ ଆଶଙ୍କାରେ ଚାଷୀ। ତଥାପି ଚେଷ୍ଟା ଜାରି ରଖିଛନ୍ତି। ଏ ସଂକ୍ରାନ୍ତରେ ଖବର ପାଇବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଏ ବର୍ଷ ବର୍ଷା ସେ ଅଞ୍ଚଳରେ କମ ହେଇଛି। ସେମାନେ ନିଜେ ନିଜେ କରୁଛନ୍ତି ଆରେଞ୍ଜମେଣ୍ଟ, କୂଅ ହଉ କି ପାଖ କେନାଲ ହଉ, ଏମିତି କରୁଛନ୍ତି। ଯଦ୍ୱାରା କି ଏବେ ଯଦି କିଛି ଫ୍ୟୁଚରରେ କିଛି ପ୍ରୋବ୍ଲେମ ଆସୁଛି କି ତାଙ୍କ କ୍ରପ୍ ଉପରେ କିଛି କ୍ରପ୍ ଲସ୍ ହଉଛି, କଣ ହଉଛି, ତାପରେ ସରକାରଙ୍କ ଯାହା ଇନଷ୍ଟ୍ରକ୍ସନ ଆସିବ, ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।